ଆଜି ହେଉଛି ରାଜଧାନୀ ଭୁବନେଶ୍ୱର ର 73ତମ ପ୍ରତିଷ୍ଠା ଦିବସ। ଏହି ଦିବସରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, କିନ୍ତୁ କୋଭିଡ କଟକଣା ଯୋଗୁଁ କୌଣସି ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ନ ହୋଇ ଫାଉଣ୍ଡେସନ ଷ୍ଟୋନ୍ ପାଖରେ ମାଲ୍ୟାର୍ପଣ କରାଯାଇଛି। ଏଥିରେ ଓଡ଼ିଶା ବିଧାନସଭାର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ଜଟଣୀ ବିଧାୟକ ସୁରେଶ ରାଉତରାୟ, ମନ୍ତ୍ରୀ ରଘୁନନ୍ଦନ ଦାସ, ସନକ ମିଶ୍ର ଏବଂ ପ୍ରୋ ଡିରେକ୍ଟର ଉପସ୍ଥିତ ରହିଥିଲେ। ସନ୍ଧ୍ୟାରେ ଜୟଦେବ ଭବନରେ ଭର୍ଚୁଆଲରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଦେଖନ୍ତୁ, 73 ବର୍ଷରେ ଆଜି ପଦାର୍ପଣ କରୁଛି ରାଜଧାନୀ ପ୍ରତିଷ୍ଠା ହେବାର। ସେତେବେଳେ 1948 ମସିହାରେ ଯେତେବେଳେ ଆଜି ତାରିଖରେ ଏପ୍ରିଲ 13 ମହାବିଷୁବ ପଣା ସଂକ୍ରାନ୍ତିରେ ତତ୍କାଳୀନ ଯିଏ ଥିଲେ ଓଡ଼ିଶାର ପ୍ରଧାନମନ୍ତ୍ରୀ, ଯାହାଙ୍କୁ ବି କୁହାଯାଏ ନବ ଓଡ଼ିଶାର ଯେ ନିର୍ମାତା ବୋଲି, ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତା ଥିଲା, ସେଥିପାଇଁ ସେ ଭୁବନେଶ୍ୱରକୁ ତତ୍କାଳୀନ ଅବସ୍ଥାରେ ସିଲେକ୍ଟ କରିଥିଲେ ଯେ ଏଠି ରାଜଧାନୀ ପ୍ରତିଷ୍ଠା ହେବ। କଟକ ଯଦିଓ କମର୍ସିଆଲ ରାଜଧାନୀ ରହିବ, କିନ୍ତୁ ଭୁବନେଶ୍ୱର ଆଡମିନିଷ୍ଟ୍ରେଟିଭ ରାଜଧାନୀ ହେବ। ଏବଂ ତାକୁ କରିବା ପାଇଁ ସେ ସମୟରେ ତତ୍କାଳୀନ ଆମର ତ ଏଠି ସେତେବେଳେ ଯେଉଁ ବ୍ୟବସ୍ଥା ଥିଲା, ସିଏ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ଭାରତବର୍ଷ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ମଧ୍ୟ ସେ ସେଥିରେ ତାଙ୍କ ସହିତ ଏକମତ କରେଇ ପାରିଥିଲେ।
Bureau report, Odisha voice 24।